ମାହାଙ୍ଗାଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ up to date case diary O CDR report ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ମାହାଙ୍ଗା ଥାନା ଅଧିକାରୀ ଜେଏମ୍ଏଫ୍ସିଙ୍କର ଏହି ନିର୍ଦ୍ଦେଶ ପୁନର୍ବିଚାର ପାଇଁ ସାଲେପୁର ଏଡିଜେ କୋର୍ଟରେ ଆବେଦନ କରିଥିଲେ। ତାହାକୁ ମାନ୍ୟବର ଏଡିଜେ ଖାରଜ କରିଥିଲେ। ଗତ 4 ତାରିଖ ଦିନ ପୁନର୍ତଦନ୍ତ ରିପୋର୍ଟ ସିଡିଆର୍ ଏହି ମାସ 10 ତାରିଖ ସୁଦ୍ଧା କୋର୍ଟରେ ଜମା କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବାର କାରଣ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି କୋର୍ଟର ଧାର୍ଯ୍ୟ ସମୟ 10ଟା 30ରେ ମାହାଙ୍ଗା ଥାନାଧିକାରୀ ହାଜର ହେବା ସହ ଆବଶ୍ୟକ ସିଡିଆର୍ ରିପୋର୍ଟ ଜେଏମ୍ଏଫ୍ସି ସାଲେପୁରଙ୍କ ପାଖରେ ଦାଖଲ କରିଥିଲେ।
ପୁରା ସାର୍ ଓଡ଼ିଶା ଆପଣଙ୍କ ଉପରେ ସାର୍।
କୋର୍ଟରେ ମ୍ୟାଟର କୋର୍ଟ।
ନା ସାର୍, କ'ଣ ଦେଲେ ସାର୍?
ବୁମ୍ଟା କୋଉଠି କ'ଣ ହେଲୋ ଆଜ୍ଞା।
ହାତ ହାତ ହାତ। ଆରେ କୁନି ହାତଟା କୋର୍ଟରେ ସାର୍ କ'ଣ ଦାଖଲ କଲେ?
ଏହି ଘଟଣାରେ ମାହାଙ୍ଗା ଆଇଆଇସିକୁ ପଚାରିବାରୁ ସେ ନୋ କମେଣ୍ଟ କହି ଚାଲି ଯାଇଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।